ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଏବଂ ଦେଶ ବିଦେଶର ସବୁଠାରୁ ତାଜା ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ତାଜା ଖବର ନେଇକି ଆସିଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖିଲା ପରେ ଜାଣିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଡେଲି ଆପଣମାନେ ତାଜା ଖବର ଦେଖିପାରିବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ବହୁତ ଜଲ୍ଦି ପାଇବେ। କିନ୍ତୁ ୟା ଭିତରେ ଯେଉଁମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ହକଦାର ନୁହନ୍ତି, ଯେଉଁମାନେ ଅଯୋଗ୍ୟ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସେମାନେ ଅଯୋଗ୍ୟ, ତ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ସେମାନେ ଫର୍ମ ପକାଇଥିଲେ ମଧ୍ୟ ସେମାନଙ୍କର ଫର୍ମ କାଟିଯିବ। ତ ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଏପର୍ଯ୍ୟନ୍ତ ମିଳିସାରିଛି। ମୋଟାମୋଟି 60 ଲକ୍ଷ ମହିଳାଙ୍କୁ ମିଳିଯାଇଛି ଏବଂ ଆଉ ଯେଉଁ ବାକି 40 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ଟଙ୍କା ଖୁବ୍ ଶୀଘ୍ର ପାଇବା ପାଇଁ ଯାଉଛନ୍ତି। କିନ୍ତୁ ୟା ଭିତରେ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିକି ଜାଣିପାରୁଥିବେ ଯେ ଆପଣଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ଅର୍ଥାତ୍ ଆପଣଙ୍କର ଡକୁମେଣ୍ଟ ସବୁ ଯାଞ୍ଚ ଚାଲିଛି ଏବଂ ଯେଉଁମାନେ ପ୍ରକୃତରେ ହିତାଧିକାରୀ ସେମାନେ ଟଙ୍କା ପାଇବେ ଏବଂ ଯେଉଁମାନେ ପ୍ରକୃତରେ ହିତାଧିକାରୀ ନୁହନ୍ତି ସେମାନେ ଟଙ୍କା କୌଣସି ପ୍ରକାରେ ପାଇବେ ନାହିଁ ଏବଂ ତାଙ୍କର ଫର୍ମକୁ କଟି ଦିଆଯିବ। ତେଣୁ ସୁଭଦ୍ରା ଯୋଜନାର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି ଏବଂ ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲିକପ୍ଟର ଯୋଗେ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକ ପରିଦର୍ଶନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ପାରାଦୀପ, ମହାକାଳପଡ଼ା, ରାଜନଗର, ରାଜକନିକା ଓ ଚାନ୍ଦବାଲିର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅନୁଧ୍ୟାନ କରିଥିଲେ। ଆକାଶମାର୍ଗରୁ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ସମ୍ପୃକ୍ତ ବିଭାଗକୁ କ୍ଷୟକ୍ଷତିର ତୁରନ୍ତ ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ପୋଲିସ ପିନ୍ଧିବେ ବଡି କ୍ୟାମେରା। କୌଣସି ରିପୋର୍ଟ ଲେଖିଲା ବେଳେ କିମ୍ବା ରେଜିଷ୍ଟ୍ରେସନ ମେଣ୍ଟେନ୍ କଲାବେଳେ ରିସେପସନରେ ବସୁଥିବା ପୋଲିସ ଅଧିକାରୀମାନେ ବଡି କ୍ୟାମେରା ପିନ୍ଧିବେ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ କିଛି ଏମିତି ଯୋଜନା କରିଛନ୍ତି କମିଶନରେଟ୍ ପୋଲିସ। ମଧ୍ୟରେ 20 ଲକ୍ଷ ଲୋକଙ୍କୁ ମିଳିବ ଘର, ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ବାଲେଶ୍ୱର ସହରରେ ବାତ୍ୟା ସମୀକ୍ଷା ପରେ ରବିନାରାୟଣ ନାୟକଙ୍କ ଘୋଷଣା। ଘର ଭାଙ୍ଗିଥିବା ଲୋକମାନେ କୌଣସି ଚିନ୍ତା କରିବାର ନାହିଁ, ନୂତନ ଘର ଦିଆଯିବ। 6 ମାସ ମଧ୍ୟରେ 20 ଲକ୍ଷ ଲୋକଙ୍କୁ ଘର ମିଳିବ, ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ବାଲେଶ୍ୱର ସହରରେ ବାତ୍ୟାର ସ୍ଥିତି ସମୀକ୍ଷା ପରେ ଏଭଳି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ନଭେମ୍ବର 1ରୁ ଠପ୍ ହେବ 108 ଆମ୍ବୁଲାନ୍ସ। ରାଜ୍ୟବ୍ୟାପୀ 108 ଆମ୍ବୁଲାନ୍ସ କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଗଡ଼ିବନି 1300 ଆମ୍ବୁଲାନ୍ସ। ନୂତନ ଠିକା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ 200 କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରିନଥିବା ଅଭିଯୋଗ ହୋଇଛି। ସମଗ୍ର ରାଜ୍ୟରେ 6000 ଆମ୍ବୁଲାନ୍ସ କର୍ମଚାରୀ କାର୍ଯ୍ୟରତ ଥିଲେ। କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କୁ ନୂତନ କମ୍ପାନୀରେ ନିଯୁକ୍ତି ଦାବି କରିଛି ମହାସଂଘ। ଏନେଇ 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଖବର, ଜୟପୁର ବିମାନବନ୍ଦରରୁ ସୁନା ଚାଲାଣର ଏକ ଘଟଣା ସାମ୍ନାକୁ ଆସିଛି। ଅବୁଧାବିରୁ ଆସିଥିବା ଜଣେ ବ୍ୟକ୍ତି ନିଜର ପ୍ରାଇଭେଟ୍ ପାର୍ଟରେ 1 କେଜିରୁ ଅଧିକ ସୁନା ଲୁଚାଇ ନେଉଥିବା ବେଳେ ଧରାପଡ଼ି ଯାଇଛନ୍ତି। ଆଜିର ଚର୍ଚ୍ଚିତ ଖବର, ଆସନ୍ତା 29ରେ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହୋଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିକଟରେ ସରକାର 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଆୟୁଷ୍ମାନ ଭାରତରେ ସାମିଲ କରିଛନ୍ତି। ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ କି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଅଛି। ଏବେ ଡାଟା କାମ ଚାଲିଛି। ଆୟୁଷ୍ମାନ ଭାରତ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଖବର, Telecom Regulatory Authority of India ଦ୍ୱାରା 1 ନଭେମ୍ବରରୁ ମୋବାଇଲ ଫୋନ୍ ୟୁଜର୍ସଙ୍କ ଲାଗି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦିନଠାରୁ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ଓଟିପିକୁ ରୋକାଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ଅନଲାଇନ୍ ନେଣଦେଣ ଆରମ୍ଭ କରି ଅନ୍ୟ ସର୍ଭିସେସ୍ ପାଇଁ ଫୋନ୍ ନମ୍ବରରେ ଆସୁଥିବା ଓଟିପିରେ ରୋକ ଲଗାଇବା ପାଇଁ ଏୟାରଟେଲ୍, ଭିଆଇ, ଜିଓ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନେ ପଦକ୍ଷେପ ନେଇପାରନ୍ତି।
ଏବଂ ନୂଆ ନିୟମ ଲାଗୁ ହେଲେ ଲୋକଙ୍କୁ ଓଟିପି ମିଳିବା କଷ୍ଟକର ହୋଇପାରିବ। ତେବେ ଏହି ପଦକ୍ଷେପ ଯୋଗୁଁ ବଢ଼ୁଥିବା ସ୍କାମ୍ ଓ ଠକେଇ ରୋକାଯାଇପାରିବ ବୋଲି କୁହାଯାଇଛି। ରେ ଇସ୍ରୋ ଲଞ୍ଚ କରିବ ପ୍ରଥମ ସ୍ୱଦେଶୀ ବିଦ୍ୟୁତ ଚାଳିତ ସାଟେଲାଇଟ୍। ବିଶ୍ୱ ଦେଖିବ ଭାରତର ମହାକାଶ ବିଜ୍ଞାନ ଶକ୍ତି। ସେପଟେ 2028ରେ ଚନ୍ଦ୍ରଯାନ 4 ଲଞ୍ଚ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ପରବର୍ତ୍ତୀ ଖବର, ଆୟକର ଦାଖଲ ଅବଧି ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଆଜି ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ Central Board of Direct Tax ପକ୍ଷରୁ କୁହାଯାଇଛି ଯେ 2023-24 ଆର୍ଥିକ ବର୍ଷ ପାଇଁ ଆୟକର ଦାଖଲ ଶେଷ ତାରିଖ ଅକ୍ଟୋବର 31 ପର୍ଯ୍ୟନ୍ତ ଥିଲା, କିନ୍ତୁ ତାହା ଆସନ୍ତା ମାସ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଦୁର୍ଦ୍ଦଶା ଦେଇ ଚାଲିଗଲା ବାତ୍ୟା ଦାନା। ଚାଷୀ ଏବେ କାନ୍ଦୁଛି। ବାତ୍ୟା ଦାନା ଯୋଗୁଁ ପ୍ରାୟ 2 ଲକ୍ଷ ଏକର ଜମିର ଫସଲ ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। କେଉଁଠି ପବନରେ ଧାନ ଗଛ ଶୋଇପଡ଼ିଛି ତ ଆଉ କେଉଁଠି ଫସଲ ଉପରେ ଚାଲିଯାଇଛି ପାଣି। ପନିପରିବା ମଧ୍ୟ ପାଣି ଭର୍ତ୍ତି କ୍ଷେତ୍ରରେ ଭାସୁଛି। ବିଶେଷ କରି ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଦାନା ମୁହଁରେ ଯାଇଛି ବର୍ଷକର ଦାନା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସୂଚନା ଦେଇଛନ୍ତି, ଜଳସେଚିତ ଜମି ଫସଲ ନଷ୍ଟ ହୋଇଥିଲେ ଚାଷୀକୁ ହେକ୍ଟର ପିଛା 17,000 ଟଙ୍କା ମିଳିବ। ଅଣଜଳସେଚିତ ଜମି ପାଇଁ 8500 ଟଙ୍କା ଏବଂ ବାରମାସୀ ଚାଷ ପାଇଁ ହେକ୍ଟର ପିଛା 22,500 ଟଙ୍କା ସହାୟତା ମିଳିବ। ଆଉ କୃଷି ବିଭାଗର ପ୍ରାଥମିକ ଆକଳନ ଦର୍ଶାଇ ଦାନା ପ୍ରଭାବରେ 5 ଜିଲ୍ଲାର 50 ବ୍ଲକର 80,000 ହେକ୍ଟର ଜମିରୁ ଅଧିକ ଫସଲ ଉଜୁଡ଼ିଛି। ସେଥିମଧ୍ୟରୁ 70,143 ହେକ୍ଟର ଜମିରେ ଧାନ ଏବଂ 8516ରେ ଅଣଧାନ ଏବଂ 1814 ହେକ୍ଟରରେ ପରିବା ଚାଷ ନଷ୍ଟ ହୋଇଛି। ସାରା ବିଶ୍ୱରେ 3.5 ବିଲିୟନରୁ ଅଧିକ ଲୋକ ନିଜ ସ୍ମାର୍ଟଫୋନରେ ହ୍ୱାଟ୍ସଅପ୍ ବ୍ୟବହାର କରନ୍ତି। ଆଜିର ସମୟରେ ହ୍ୱାଟ୍ସଅପ୍ ଏକ ଜରୁରୀ ଆପ୍ଲିକେସନ୍ ହୋଇଯାଇଛି। ଚାଟିଂ ସହିତ ଏହା ନିଜର ୟୁଜର୍ସମାନଙ୍କୁ voice calling, video calling, online payment, group chatting ଭଳି ଅନେକ ସୁବିଧା ଯୋଗାଇଥାଏ। ହ୍ୱାଟ୍ସଅପ୍ ପ୍ରାୟ ଏକ ବର୍ଷ ପୂର୍ବେ ଏହାର ପ୍ଲାଟଫର୍ମରେ ଚ୍ୟାନେଲ୍ ଫିଚର୍ସ ଯୋଡ଼ିଥିଲା ଏବଂ କମ୍ପାନୀ ଏହାକୁ କ୍ରମାଗତ ଭାବରେ ଅପଡେଟ୍ କରୁଛି। ଏହି କ୍ରମରେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ୟୁଜର୍ସଙ୍କ ପାଇଁ ଏକ ନୂତନ ଫିଚର୍ସ ଆସିବାକୁ ଯାଉଛି। WhatsApp channel Instagram micro blogging platform X ପରି ଏକ ସର୍ଭିସ୍ ପ୍ରଦାନ କରେ, ଯେଉଁଥିରେ ଆପଣ କୌଣସି ବ୍ୟକ୍ତି କିମ୍ବା କୌଣସି କମ୍ପାନୀକୁ ଫଲୋ କରିପାରିବେ। ତାଙ୍କୁ ଫଲୋ କରି ଆପଣ କୌଣସି ଦୈନନ୍ଦିନ ଆକ୍ଟିଭିଟି ସହିତ ଅପଡେଟେଡ଼ ରହିପାରିବେ। କିନ୍ତୁ ଏହି ଚ୍ୟାନେଲରେ ଆପଣ ଅନ୍ୟକୁ ରିପ୍ଲାଏ ଦେବାର ଅପସନ୍ ପାଇପାରିବେ ନାହିଁ। ଏବେ ହ୍ୱାଟ୍ସଅପ୍ ଚ୍ୟାନେଲ୍ ୟୁଜର୍ସମାନେ ଶୀଘ୍ର ଏହି ମେଟା ମାଲିକାନା ଆପ୍ରେ ଏକ ନୂତନ QR code features ପାଇବାକୁ ଯାଉଛନ୍ତି। ଭାରତୀୟ ଆନିମେସନକୁ ବିଶ୍ୱର ପସନ୍ଦ। ଅକ୍ଟୋବର 28ରେ ଦେଶ ପାଳିବ ଆନିମେସନ ଦିବସ। ଏହାକୁ ଆଲୋଚନା କରିବା ପାଇଁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆତ୍ମନିର୍ଭରଶୀଳ ଭାରତ ପ୍ରତ୍ୟେକ କ୍ଷେତ୍ରରେ ଆଗେଇ ଚାଲିଛି। ଏକଦା ମୋବାଇଲ ଫୋନ୍ ଆମଦାନୀ କରୁଥିବା ଭାରତ ଆଜି ବିଶ୍ୱର ଏକ ପ୍ରମୁଖ ଉତ୍ପାଦକ ଦେଶ ଭାବେ ଉଭା ହୋଇପାରିଛି। ସ୍ପେସ୍ ଟେକ୍ନୋଲୋଜି ମଧ୍ୟ ଅଗ୍ରଗତି କରୁଛି। ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ଏକ ଜନ ଅଭିଯାନରେ ପରିଣତ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ ରାଜଭବନରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିବା ସହ ଆଲୋଚନା କରିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଆଜି ଓମ୍ ବିର୍ଲା ଏକ ଘରୋଇ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଗସ୍ତ ଅବସରରେ ଓଡ଼ିଶାର ମାଟି, ଆଧ୍ୟାତ୍ମିକ, ଧାର୍ମିକ ସଂସ୍କୃତି ଏବଂ ବୀରଯୋଦ୍ଧା ମାଟି, ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ସେ କହିଛନ୍ତି।